ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ରହିଛି ପର୍ଯ୍ୟାପ୍ତ ସୁଯୋଗ। ଏକଥା ଆମେ କହୁନୁ, କହିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସୁଯୋଗର ସଦୁପଯୋଗ ପାଇଁ ମୁମ୍ବାଇ ଓ ଚେନ୍ନାଇରେ 2018 ମସିହାରେ ଅନୁଷ୍ଠିତ ନିବେଶକ ସମ୍ମିଳନୀରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମ ପାଇଁ ଶିଳ୍ପ ଜଗତର ନାମୀଦାମୀ 300 ଶିଳ୍ପ ଅନୁଷ୍ଠାନ ପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ନବୀନ ଘୋଷଣା କରିଥିଲେ ଯେ ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ ଭାବରେ ମୁଣ୍ଡ ଟେକିବାକୁ ଯାଉଛି, କାରଣ ଅଳ୍ପ ଦିନରେ 250ରୁ ଅଧିକ ଶିଳ୍ପ ସଂସ୍ଥା ଓଡ଼ିଶାରେ ଷ୍ଟାଣ୍ଡଅପ୍ ହେବା ପାଇଁ ପଞ୍ଜୀକୃତ କରିଛନ୍ତି। 2020 ସୁଦ୍ଧା ଓଡ଼ିଶା ଦେଶରେ ଶ୍ରେଷ୍ଠ ତିନୋଟି ଷ୍ଟାଣ୍ଡଅପ୍ ହେବା ଭିତରେ ସ୍ଥାନ ପାଇବ। କାରଣ କଳାହାଣ୍ଡି ଜିଲ୍ଲା ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ମାନଚିତ୍ରରେ ସ୍ଥାନ ନାହିଁ। କପା ଚାଷରେ କଳାହାଣ୍ଡି ସାରା ଭାରତରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ କେସିଙ୍ଗାଠାରେ ଥିବା କୋଣାର୍କ ସୂତାକଳ ଜରାଜୀର୍ଣ୍ଣ ଅବସ୍ଥା ପାଇଁ ନା ଅଛି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଚିନ୍ତା, ନା ଅଛି ମୁଖ୍ୟମନ୍ତ୍ରୀଙ୍କ ସହୃଦୟତା। ଜିଲ୍ଲା ଦେଇଛି ବିରୋଧୀ ଦଳର ନେତା, ରାଜ୍ୟସଭା ସାଂସଦ, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଭଳି ସୁପୁତ୍ର, କିନ୍ତୁ ଜିଲ୍ଲା ପ୍ରତି କାହାର ନାହିଁ ସରାଗ। ତେବେ ସାଇନିଂ କଳାହାଣ୍ଡି ଅଧ୍ୟକ୍ଷ ଭବାନୀ ଶଙ୍କର ନିଆଳ ଏହାର ପୁନରୁଦ୍ଧାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ସମସ୍ତଙ୍କ ମନରେ ଆଶାର ଆଲୋକ ଦେଖାଦେଇଛି।
ଆମେ ପୁନର୍ବାର ରାଜ୍ୟ ସରକାରଙ୍କୁ ଗୋଟେ ଆବେଦନ ରଖିଛୁ। ଯେହେତୁ ଜିଲ୍ଲାରେ ଶିଳ୍ପମନ୍ତ୍ରୀ ଅଛନ୍ତି, MSME ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଏ ଯେଉଁ ବନ୍ଦ ପଡ଼ିଥିବା ବିଭିନ୍ନ MSME unit, କୁଟୀର ଶିଳ୍ପମାନେ ପୁଣି ଥରେ ପୁନର୍ଜୀବିତ ହେଇକି ରହିବେ, ତାର ନୂଆ ଯୁଗ ଆରମ୍ଭ ହେବ। ମନିଟେରୀ MSMEରେ ଯେଉଁ ବଜେଟ୍ ଆଲୋକେସନ୍ ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଇନିଂ କଳାହାଣ୍ଡି ତରଫରୁ, ଅନ୍ୟାନ୍ୟ ଜିଲ୍ଲାବାସୀ ତରଫରୁ ଏହା ଦାବି ପତ୍ର ଦିଆଯାଇଛି। ଲଗାତାର ଭାବରେ ଏହା ଚର୍ଚ୍ଚାର ପରିସରକୁ ଆମେ ଆଣିଛୁ।
ସେହିପରି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମଥୁରା ଗ୍ରାମରେ ପ୍ରତିଷ୍ଠା ହୋଇଥିଲା ଚିନି କାରଖାନା। ଆଖପାଖ ଅଞ୍ଚଳର ଚାଷୀମାନଙ୍କୁ ଆଖୁ ଚାଷ ପାଇଁ ପ୍ରୋତ୍ସାହନ ଦିଆଯିବା ସହିତ ଜିଲ୍ଲାର ବେରୋଜଗାର ଯୁବକମାନଙ୍କ ଜୀବିକା ପାଇବା ଆଶାରେ କେବଳ ଆଶାରେ ରହିଗଲା। କିଛି ଦିନ ଚାଲିବା ପରେ ଏହା ମଧ୍ୟ ବର୍ତ୍ତମାନ ବନ୍ଦ ପଡ଼ିଛି। ଜରିଙ୍ଗା ସ୍ଥିତ ସର୍ଦ୍ଦାର ରାଜା ମେଡିକାଲ କଲେଜ ସ୍ଥିତି ମଧ୍ୟ ସମାନ। ଜିଲ୍ଲାରେ ମେଡିକାଲ କଲେଜ ହେବା ଦ୍ୱାରା ଏଠାରେ ଯୁବପିଢ଼ିଙ୍କ ଡାକ୍ତର ପାଠ ପଢ଼ିବା ନିମନ୍ତେ ସୁବିଧା ହେବ ବୋଲି ସମସ୍ତଙ୍କ ଆଶା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସରକାର ଜମି ଦେବା ପରେ କୋଟି କୋଟି ଟଙ୍କା ବ୍ୟୟରେ କୋଠାବାଡ଼ି ତିଆରି ହେଲା। ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ନାମ ଲେଖା ସରିବା କିଛି ମାସ ନ ହେଉଣୁ ହଠାତ୍ ବନ୍ଦ ହୋଇଗଲା। ଲାଞ୍ଜିଗଡ଼ଠାରେ ଦେବାନ୍ତ ଆଲୁମିନିୟମ କାରଖାନା ପ୍ରତିଷ୍ଠା କରିଥିଲେ ମଧ୍ୟ କିଛି ଆଦିବାସୀ ସଂଗଠନ ନିୟମଗିରି ଖନନ ପାଇଁ ବିରୋଧ କରିଥିଲେ। ଏଣୁ ଅନେକ ସମୟରେ ଏହାକୁ କଞ୍ଚାମାଲ ନ ମିଳିବାରୁ ଏହା ମଧ୍ୟ ଏକ ପ୍ରକାର ଠପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର 150 ମେଗାୱାଟ ବିଶିଷ୍ଟ ଚାରୋଟି ୟୁନିଟରୁ 600 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଥିଲେ ମଧ୍ୟ ଏହା ପଡ଼ୋଶୀ ରାଜ୍ୟକୁ ଚାଲିଯାଇଛି। ଉତ୍ତକେଲାଠାରେ ବିମାନ ଉଡ଼ାଣ ପାଇଁ ଉଡ଼ାଜାହାଜ ପଡ଼ିଆ ମଧ୍ୟ କାମ ସରିଲାଣି। ଉଡ଼ାଣ ପାଇଁ ଅନେକ ବାର ଦିନ ସ୍ଥିର କରାଯାଇଛି, କିନ୍ତୁ ତାହା ମଧ୍ୟ ଅନ୍ଧାର କୋଠରୀକୁ ଚାଲିଗଲାଣି। ତେବେ ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ କହିବା ଅନୁସାରେ ସେ ମନ୍ତ୍ରୀ ଥିବା ସମୟରେ କଳାହାଣ୍ଡିର ବିକାଶ ପାଇଁ ଭରପୁର ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ଶାସକ ଓ ବିରୋଧୀ ଦଳର ନେତାମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ପ୍ରତି କୌଣସି ଆନ୍ତରିକତା ନାହିଁ। ଥିଲେ କଳାହାଣ୍ଡିର ସ୍ଥାନ ବିଶ୍ୱ ଦରବାରରେ ଉଚ୍ଚ ସ୍ଥାନରେ ରହିଥାନ୍ତା। ମାନ୍ୟବର ସାଂସଦ ବସନ୍ତ ପଣ୍ଡା ଫୋନ ଯୋଗେ କହିଛନ୍ତି, କେନ୍ଦ୍ର ସରକାର ଯଥାସମ୍ଭବ ସାହାଯ୍ୟ କରି ଅନୁଦାନ କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଉନ୍ନତିମୂଳକ କାର୍ଯ୍ୟ ଗ୍ରହଣ କରିନଥିବା ଯୋଗୁଁ ଏହି ଜିଲ୍ଲାଗୁଡ଼ିକ ପଛୁଆ ଅଞ୍ଚଳ ଭାବରେ ପରିଗଣିତ ହେଉଛି। କଳାହାଣ୍ଡି ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।